ଗଭର୍ଣ୍ଣରଙ୍କ ଅଫିସରେ ଆମେ ଆଜି ମେମୋରାଣ୍ଡମ୍ ଦେଲୁ। ପୁରୀରୁ ଆସିଥିଲୁ, ଏଇଥିପାଇଁ ଆସିବାକୁ ପଡ଼ିଲା। ମମତାଜୀ ଯେଉଁ ଚ୍ୟାଲେଞ୍ଜ କଲା ଆମକୁ ଯେ ଆମ ନାଁରେ ମିଛ କହୁଛୁ, ଆମେ କାଠ ଚୋରି କରେନି, ତମ ପାଟିରେ କ'ଣ ମଡ଼ା ହେଇଛି, ଏଥର ତ ଦେଖ କାହାକୁ ଦଣ୍ଡ ହେଲାନି। ମାସେ ଦଣ୍ଡ ଯେତେବେଳେ ଜଗନ୍ନାଥ ଦେଲେ, ସେତେବେଳେ ମମତାଜୀକି ଆମେ ପଚାରୁଛୁ, ଏ ଦଣ୍ଡଟା କିସେর ଜন্য হয়েছে ରାଜେଶ ଦୈତାପତିকে ଏକ ମାସ? ତ ଆମର ବିନମ୍ର ଅନୁରୋଧ, ଏଠି ଓଡ଼ିଶା ସରକାରଙ୍କୁ ବି କହିବା କଥା। ବଙ୍ଗାଳୀ କଥା ସରିଲା, ଓଡ଼ିଆ କଥାକୁ ଆସନ୍ତୁ। ଦଣ୍ଡଟା ହେଇଛି ପୁରା ଭୁଲ ଆଜ୍ଞା। ତଦନ୍ତ ମନ୍ତ୍ରୀଙ୍କର ଭୁଲ ଦଣ୍ଡ ଫଳ ଶୂନ। ତାଙ୍କର ଯେବେ ସେବା ନାହିଁ ସେତିକି ଦିନ ଦଣ୍ଡ ହେଲା। ସେବା ତାଙ୍କର ଆରମ୍ଭ ସ୍ନାନ ପୂର୍ଣ୍ଣିମାରୁ, ସେଇ ଦିନରୁ ସେ ଡ୍ୟୁଟିକି ଯିବେ, ବୁଝିଲେ ନା? ଆଉ ଦଣ୍ଡ ପୁଣି କ'ଣ, ମାସେ ମନ୍ଦିର ଭିତରକୁ ଯାଇପାରିବେନି। କୋଉଠି ଅଛି ଗୋଟେ ହିନ୍ଦୁକୁ ତୁ ମନ୍ଦିର ଭିତରକୁ ମାସେ ଛାଡ଼ିବୁନି? କୋଉ ଆଇନରେ ଅଛି ଦେଖି। ସେ କୋର୍ଟକୁ ଗଲେ ସରକାର ହାରିବେ। ତେଣୁ ପୁଣି ଆଇନ ମନ୍ତ୍ରୀର ଫଳ ଶୂନ, ତଦନ୍ତ ମନ୍ତ୍ରୀ ଫଳ ଶୂନ। ସେବା ଓଡ଼ିଆକୁ ଭୁଆଁ ବୁଲେଇଲେ, ତାଙ୍କର ସେବା ନାହିଁ ମାସେ କାଳ, ସେବାରୁ ନିଲମ୍ବନ। ଯେମିତିକା ସ୍କୁଲ ଛୁଟି ହେଲା ବେଳେ ଆମେ ପିଲାକୁ ପଠେଇବା ସ୍କୁଲ ଯା, ରବିବାର ଅଫିସ ଛୁଟି ଲୋକଙ୍କୁ ପଠେଇବା ଯା ଅଫିସକୁ ଯା, ମୂର୍ତ୍ତିକିଆ ଛୁଆଁରେ ଆମେ କହିବା ଦେଉଳକୁ ଯା। ଯାହା ଓଡ଼ିଶା ସରକାରଙ୍କର ଏଇ ଯେଉଁ I wash, ଏ ଭୁଆଁ ବୁଲେଇବା ସେଇଆ।